ପୁଲିସ ବଳ ଆମେ ଅଧିକା ମୁତୟନ କରୁଛୁ। ଏଇ ଯେଉଁ ବର୍ତ୍ତମାନ ଆମର ଏଇ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଆର୍ମ ଷ୍ଟେଟ୍ ଆର୍ମ ପୋଲିସର ଏବଂ 20,065ଟି ସିଭିଲ ପୋଲିସ ପର୍ସନାଲ ଅଛନ୍ତି। ବିଭିନ୍ନ ର୍ୟାଙ୍କରେ ଯଦି ଆମେ ଦେଖିବା, ଏଡିସନାଲ ଏସ୍ପି ଆମେ 44ଟି ମୁତୟନ କରିଛୁ, ଡିଏସ୍ପି 99ଟି, ଇନ୍ସପେକ୍ଟର 210ଟି, ଏସ୍ଆଇ ଏବଂ ଏଏସ୍ଆଇ ର୍ୟାଙ୍କର 2583, ହାବିଲଦାର କନଷ୍ଟେବଲ ର୍ୟାଙ୍କ ଯେଉଁମାନେ କି ଅଧିକାଂଶ ଲୋକ ଆର୍ମ ରହିଲେ 9476, ହୋମଗାର୍ଡ ଏବଂ ଗ୍ରାମରକ୍ଷୀ 8083। ଚାରିଜଣ ଯୁବ ଆଇପିଏସ୍ ଅଫିସର ଯେଉଁମାନେ କି ଏସ୍ଡିପିଓ ର୍ୟାଙ୍କରେ ଅଛନ୍ତି ଏବଂ ରାଜ୍ୟର ଯେଉଁ ଜିଲ୍ଲାରେ 3 ଏଚ୍ ଇଲେକ୍ସନ ସେଠି ଏସ୍ଡିପିଓ ଅଛନ୍ତି, ତାଙ୍କୁ ଆମେ ଏଇ ନିର୍ବାଚନ ପାଇଁ ମୁତୟନ କରିଛୁ ଏବଂ ବିଭିନ୍ନ ଜିଲ୍ଲାରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଏସ୍ପିଙ୍କୁ ସାହାଯ୍ୟ କରିବେ ଶାନ୍ତିପୂର୍ଣ୍ଣ ନିର୍ବାଚନରେ। ଏହା ବ୍ୟତୀତ 12ଟି ଯୁବ ଡାଇରେକ୍ଟ ରିପୋର୍ଟ ଡିଏସ୍ପି ଆମର ଯିଏ ଅଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କୁ ଆମେ ବି ଏହି ଇଲେକ୍ସନରେ ସ୍ପେସିଫିକାଲି ତାଙ୍କୁ ମୋବିଲାଇଜ କରିଛୁ। ଏବଂ ଆମର ଯେଉଁ ବୁଥ ଲୋକେସନକୁ, ପୋଲିସ ଷ୍ଟେସନ ଲୋକେସନକୁ ଗୋଟିଏ ମୋବାଇଲ ପାର୍ଟି କଭର କରେ। ମୋବାଇଲ ପାର୍ଟି ଜଣେ ଅଫିସର ଥାଆନ୍ତି ଏବଂ ତିନି ଜଣ, ଜଣେ ହାବିଲଦାର ଏବଂ ଦୁଇ ଜଣ ଆର୍ମ କନଷ୍ଟେବଲ ଥାଆନ୍ତି। ଏବଂ ମୋବାଇଲ ଉପରେ ଆମର ସେକ୍ଟର ଅଛି। ଗୋଟେ ଗୋଟିଏ ଆସେମ୍ବଲି ସେଗମେଣ୍ଟକୁ ଆମେ ଚାରୋଟି ପାଞ୍ଚଟି ସେକ୍ଟରରେ ଡିଭାଇଡ୍ କରିଛୁ ଏବଂ ପ୍ରତ୍ୟେକ ସେକ୍ଟରରେ ଜଣେ ଜଣେ ଇନ୍ସପେକ୍ଟର ଦାୟିତ୍ୱରେ ଅଛି ଏବଂ ତାଙ୍କ ପାଖରେ ଷ୍ଟ୍ରାଇକିଂ ଫୋର୍ସ ଅଛି। ତା ଉପରକୁ ରହିଲା, ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛୁ। ଗୋଟେ ଭାଗରେ ଡିଏସ୍ପି ତାଙ୍କର ସୁପରଭାଇଜିଂ ଅଫିସର ରହିବେ ଏବଂ ସେ ଦୁଇ ତିନିଟି ସେକ୍ଟର ଦାୟିତ୍ୱ ତଦାରଖ କରିବେ, ଅନ୍ୟ ଜଣେ ଡିଏସ୍ପି ଅନ୍ୟ ସବୁ ସେକ୍ଟର ଦାୟିତ୍ୱ ତଦାରଖ କରିବେ ଏବଂ ତା ଉପରେ ଜଣେ ଆସେମ୍ବଲି ସୁପରଭାଇଜିଂ ଅଫିସର ରହିବେ, ଯିଏ ହେଉଛନ୍ତି ଏଡିସନାଲ ଏସ୍ପି ରହିବେ ଏବଂ ଏସ୍ପି ତାର ସମ୍ପୂର୍ଣ୍ଣ କର୍ତ୍ତୃତ୍ୱରେ, ଓଭରଅଲ୍ ରେସ୍ପନ୍ସିବିଲିଟି ଏସ୍ପିଙ୍କର। ତେଣୁ ଆମର ଏଇ କ୍ରମରେ 199ଟି ସେକ୍ଟର ଅଫିସର ଅଛନ୍ତି ଇନ୍ସପେକ୍ଟର ର୍ୟାଙ୍କର, ତାଙ୍କ ପାଖରେ ଆମେ ଷ୍ଟ୍ରାଇକିଂ ଫୋର୍ସ ଦେଇଛୁ, ଆର୍ମ ଫୋର୍ସ ଅଛନ୍ତି, ଗାଡ଼ି ଅଛି, ଯେକୌଣସି ପରିସ୍ଥିତିକୁ ସେମାନେ ରେସ୍ପଣ୍ଡ କରିବା ପାଇଁ। ଏବଂ ବିଭିନ୍ନ ବୁଥରେ, ବିଶେଷ କରି ଯେଉଁ ସମ୍ବେଦନଶୀଳ ବୁଥ ଅଛି, ସେଇ ବୁଥରେ ଆମେ ଅଧ ସେକ୍ସନରୁ ଗୋଟେ ସେକ୍ସନ ପର୍ଯ୍ୟନ୍ତ କେନ୍ଦ୍ରୀୟ ବଳ ମୁତୟନ କରିଛୁ ଏବଂ ଆମର ଯେତେ କେନ୍ଦ୍ରୀୟ ବଳ ଅଛନ୍ତି ତାର 100% ୟୁଟିଲାଇଜେସନ ଆମେ କରିଛୁ। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଦେଖିଲୁଣି ଯେ 280ଟି କ୍ରିଟିକାଲ ଏବଂ ଭଲନେରେବଲ ବୁଥରେ, 2280ଟି କ୍ରିଟିକାଲ କିମ୍ବା ଭଲନେରେବଲ ସମ୍ବେଦନଶୀଳ ବୁଥରେ ଆମର କେନ୍ଦ୍ରୀୟ ବଳ ମୁତୟନ ହୋଇବେ ଏବଂ ସଂଖ୍ୟା ଯଦି ବଢ଼ିବ ତାହେଲେ ସେଠି ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ମୁତୟନ କରିବୁ। ତେଣୁ ପ୍ରାୟ ଯେତେ ସବୁ ସମ୍ବେଦନଶୀଳ ଅଛନ୍ତି ସବୁଠି କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହେବେ ଏବଂ ସେମାନଙ୍କର ଫୁଲ୍ ୟୁଟିଲାଇଜେସନ ଆମେ କରୁଛୁ ବୁଥ ଡ୍ୟୁଟିରେ।